ଆମକୁ ଆଜ୍ଞା ଏଇ ଯେଉଁ ବୋର୍ଡ ଗଠନ ହେଲେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି କହିଥିଲେ। ବୋର୍ଡ ଗଠନଟା ଏଇ ଯେଉଁ ଗତ 14 ତାରିଖ ହେବ ବୋଲି କହିଲେ। ଆଗରୁ ତ ମାସେ ଆଗରୁ ଆମେ ଲଢ଼ିଛୁ, 14 ତାରିଖ ହେବ କହିଲେ। 14 ତାରିଖ ଆସିଲୁ ଆଜ୍ଞା କାମଧାମ ଛାଡ଼ିକି, 14 ତାରିଖ ହେଲାନି, 22 ତାରିଖ କରିବୁ କହିଲେ। କାଲି 22 ତାରିଖ ଆଜ୍ଞା ଆସିଥିଲୁ। କାଲି ବି ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଦେଖା ହେଇଥିଲା, ସିଏ ପୁଣି କହିଲେ 30 ତାରିଖ ଭିତରେ ହେବ ବୋଲି। ମାନେ ଏଇଟା ଆମକୁ କିନ୍ତୁ ଗୋଟେ ଡାଉଟ୍ ଆସୁଛି ଆଜ୍ଞା, ଏମାନେ ଏମିତି ଏମିତି କରିକି ସେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପର୍ଯ୍ୟନ୍ତ ନେଇଯାଇପାରନ୍ତି ଆମକୁ। ତେଣୁକରି ଆମେ ଆଉ ସେ ପର୍ଯ୍ୟନ୍ତ ଯିବା ପାଇଁ ଚାହୁଁନୁ କି ଆଉ ଲଲିପପ୍ ଖାଇବା ପାଇଁ ଇଚ୍ଛା ନାହିଁ ଆମର। ଏଥର ନିଶ୍ଚୟ ଆମେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଇନ୍ସୁରାନ୍ସ ପାଇଁ ସେମାନେ ଘୋଷଣା କରିଛନ୍ତି, ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ଚାଲିଯିବ, ସେ ତାକୁ 4 ଲକ୍ଷ ଟଙ୍କା ଦେବା ପାଇଁ କହିଛନ୍ତି ଏବଂ ଯଦି ନର୍ମାଲି ଡେଥ୍ ହୁଏ ତାକୁ 2 ଲକ୍ଷ ଟଙ୍କା, ଆଉ ଯଦି ଅକର୍ମଣ୍ୟ ହେଇଗଲା ତାକୁ 1.5 ଲକ୍ଷ ଟଙ୍କା, ଆଉ ଯଦି ଗଭୀର ଆଘାତ ଲାଗିଛି ତାକୁ 80,000 ଟଙ୍କା ଘୋଷଣା କରିଥିଲେ ଆମର ପରିବହନ ମନ୍ତ୍ରୀ। କିନ୍ତୁ ସେଇଟା ଘୋଷଣା ଖାଲି କରିଦେଲେ କିଛି ହେବ ନାହିଁ। ସେ ପର୍ବତରେ ବେଲ ପାଚିଲା ଭଳିଆ ଲାଗିଲା ଆମକୁ। ପର୍ବତରେ ବେଲ ପାଚିଲେ କାଉର କି ଦୁଃଖ ଯିବ, ଏମିତି ସେମିତି ସରକାର ଘୋଷଣା କରିଦେଲେ କି ଦୁଃଖ ଯିବ ଡ୍ରାଇଭରର। ଆମେ ତ ବର୍ତ୍ତମାନ କାହାକୁ କହିପାରୁନୁ କି ସହିପାରୁନୁ। ଆମେ ଯାହାକୁ ଆଶା କରିକି ଏତେ ଦିନ ପର୍ଯ୍ୟନ୍ତ 3 ବର୍ଷ ହେଲାଣି ତାଙ୍କ ଗୋଡ଼ ଧରି ଧରି ଆଜ୍ଞା ମୁଣ୍ଡିଆ ମାରି ମାରି ସମ୍ବଲପୁର ଆସିଲୁ। ଏମିତି କୌଣସି ସଂଗଠନ କରିନଥିବେ କି କୌଣସି ବ୍ୟକ୍ତି ବିଶେଷ ମଧ୍ୟ କରିନଥିବେ। ଏମିତି ମୁଣ୍ଡିଆ ମାରି ମାରି ଆସିଲା ପରେ ମଧ୍ୟ ଯଦି ଜଣକୁ ଆମେ ଗୁହାରି କରିବା ପାଇଁ ଚାହୁଁଛୁ, ସେ ଯଦି ଆମ ଗୁହାରି ଶୁଣିବେନି, ଆମେ କ'ଣ କରିବୁ ଆଜ୍ଞା? ବାଧ୍ୟ ହୋଇ ଆମେ ଅଲଗା ରାସ୍ତା ଦେଖିବୁ। ନାଇଁ, ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ କୌଣସି ରାଜନୈତିକ ଦଳ ସହିତ ଆମେ ସମ୍ପୃକ୍ତ ନୁହଁ। ଆମ ଷ୍ଟେଜରେ କାହାକୁ ବସେଇ ତ ରହୁଛୁ, କିନ୍ତୁ ଯଦି ଦରକାର ପଡ଼େ ତାହେଲେ ମହାସଂଘ ବି ରାଜନୀତି କରିବ ବୋଲି ଗତ ଥର ବି ମୁଁ କହିଦେଇଥିଲି ଆଜ୍ଞା। ଗଠନ କିଛି ହେଇନି। ସେମାନେ ଯେଉଁ କହୁଥିଲେ ସବୁ ଆଜ୍ଞା କୁହନ୍ତି ଅଲଗା, କାମ ହୁଏ ଅଲଗା। କେତେ ଦିନଠୁ ଆମେ ଯେତେବେଳେ ପ୍ରଥମେ ପଦଯାତ୍ରା ଆଇଥିଲୁ 2021 ମସିହାରେ, ସେଇ ସମୟରୁ କହିଲେଣି ଯେ ବୋର୍ଡ଼ ଆମେ ଗୋଟେ କମିଟି ଗଠନ କରିବୁ, ବାହାର ରାଜ୍ୟକୁ ପଠାଇବୁ, ଇଏ କରିବୁ, ସିଏ କରିବୁ ସବୁ ଆଜ୍ଞା। ସେମାନେ ହୁଏତ ଯଦି ଭିତରେ ଭିତରେ କରୁଥିବେ, ଆମ ନଜରକୁ ଏମିତି ଆସିନି କୌଣସି କାମ ସେମିତି କଲା ଭଳିଆ। କେବଳ ଏଇ ଯେଉଁ ଡିକ୍ଲାରଟି ଦେଲେ ଆମେ ଭାବୁଥିଲୁ ସରକାର ଯାହା ହଉ ଆମ ଦୁଃଖ ଶୁଣିଲେ, ଏତେ ଦିନ ପରେ ଡ୍ରାଇଭର ସମାଜର ଦୁଃଖ ଦୂର ହେଲା ବୋଲିକି, କିନ୍ତୁ ନୁହଁ ଆଜ୍ଞା, ସେଟା ପର୍ବତରେ ବେଲ ପାଚିଛି। କିଛି ନାହିଁ ଆଜ୍ଞା, ଡେଟ୍ ଆଜି ହେଇପାରିବନି, ଆଉ କିଛି ଦିନ ପରେ ଆମକୁ ଗୋଟେ ଡେଟ୍ ଦିଆଯାଉଛି। କେବଳ ତାରିଖ ପରେ ତାରିଖ, ଆମକୁ ତାରିଖ ମିଳିବା ଛଡ଼ା ଅଲଗା କିଛି ମିଳିନି ଆଜି ଆଜ୍ଞା। ବାରମ୍ବାର ସରକାରଙ୍କର ମିଛ ପ୍ରତିଶ୍ରୁତିରେ ଆମେ ତାରିଖ ପରେ ତାରିଖ ହିଁ ପାଇଲୁ। ଯେଉଁ ଆମର କିଛି ଦାବି ଥିଲା ବିଗତ ଦିନରେ ଆପଣମାନେ ଜାଣିଥିବେ, ଆମେ 3 ବର୍ଷ ହେଲାଣି ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ, ଯେଉଁଟାକି ପଦଯାତ୍ରା କରିକି ସମ୍ବଲପୁର ଚାଲି ଚାଲି ମଧ୍ୟ ଆସିଛୁ, ଦଣ୍ଡବତ ହେଇ ହେଇ ମଧ୍ୟ ଆସିଛୁ। ବିଗତ ଦିନରେ ଭୁବନେଶ୍ୱରକୁ ଥରେ ଜାମ୍ ମଧ୍ୟ କରିଥିଲୁ ରାଲି କରିକି, ଏବଂ କିଛି ଦିନ ତଳେ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଭଳିଆ ଭୟଙ୍କର ନିଷ୍ପତ୍ତି ମଧ୍ୟ ନେଇଥିଲୁ। ସେସବୁରେ ଆମର ମୁଖ୍ୟ ଶାସନ ସଚିବ ଏବଂ ଆମର କମିଶନର, ପୋଲିସ କମିଶନର ଏମାନେ ଆମକୁ ଭିଡ଼ିଓ ବାର୍ତ୍ତା ମଧ୍ୟ ମାଧ୍ୟମରେ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲେ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ଦାବିକୁ ପୂରଣ କରାଯିବ ବୋଲିକି। ଆମେ ତାକୁ ସମ୍ମାନ ଜଣାଇକରି ଆମ ଆନ୍ଦୋଳନରୁ ଓହରି ଯାଇଥିଲୁ ଏବଂ ଅପେକ୍ଷା କରିଥିଲୁ 3 ମାସ। 3 ମାସକୁ 2 ଦିନ ଆଉ ବାକି ଥିଲା ପୂରିବା ପାଇଁ। ସେତେବେଳେ ଆମର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ଦୁଇ ଜଣ ତକ ରହିକି ଆଉ ବିଭିନ୍ନ ସଚିବମାନେ ଥାଇକି ଡିକ୍ଲାର ଦେଲେ ଯେ ଡ୍ରାଇଭର ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସ ପାଇଁ ଯେଉଁ ଦାବିଟି ଥିଲା ସେ ଦାବିଟି ଆମେ ପୂରଣ କରୁଛୁ। ଆଉ ସେଟା ଡିକ୍ଲାର ଦେଲେ ଯେ ଗୋଟେ ଡ୍ରାଇଭର ମରିଗଲେ 4 ଲକ୍ଷ ଟଙ୍କା ଦିଆଯିବ, ଯଦି ନର୍ମାଲି ଡେଥରେ 2 ଲକ୍ଷ ଟଙ୍କା ଦିଆଯିବ, ତା ସହିତ ଯଦି ପଙ୍ଗୁ ହେଇଗଲା, ଯଦି ସିଏ ପୁରା ଅକାମୀ ହେଇଗଲା 1.5 ଲକ୍ଷ ଟଙ୍କା ଆଉ 80,000 ଟଙ୍କା ଗଭୀର ଆଘାତ ପାଇଁ ଘୋଷଣା କରିଦେଲେ ସରକାର। କିନ୍ତୁ ଆମେ ସେଦିନ ପଚାରିଥିଲୁ ସରକାରଙ୍କୁ, ଏଇଟା କେବେଠାରୁ ଲାଗୁ ହେବ? ସରକାର ପରିବହନ ମନ୍ତ୍ରୀ କହିଥିଲେ ଯେ ଏଇଟା ଆଜିଠାରୁ ହିଁ ଲାଗୁ ହେବ, କିନ୍ତୁ ବୋର୍ଡ ଯେବେ ଗଠନ ହେବ ସେବେ ଆପଣଙ୍କୁ ସବୁକିଛି ମିଳିଯିବ। ତ ବୋର୍ଡ ଗଠନ ପାଇଁ ସରକାର ଆମକୁ ସେତେବେଳେ ଗୋଟେ ମାସ ସମୟ ଦେଇଥିଲେ, ଗୋଟେ ମାସ ଭିତରେ ଆପଣଙ୍କ ବୋର୍ଡ ଗଠନ ହେଇଯିବ। କିନ୍ତୁ ସେ ବୋର୍ଡ ଗଠନକୁ ସରକାର ସେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି ଆମକୁ। ସେତେବେଳେ ପଚାରିଲୁ ଯେ କହିଲେ 14 ତାରିଖ କରିବୁ, 14 ତାରିଖ ପହଞ୍ଚିଲୁ ଆମେ ଆଜ୍ଞା, ଗାଡ଼ି ଫାଡ଼ି ଛାଡ଼ିକିରି ଆମେ ଡ୍ରାଇଭର ଆଜ୍ଞା କମେଇଲେ ଯାଇ ଖାଇବୁ, ତେଣୁକରି ଆମେ ବାରମ୍ବାର ଦୌଡ଼ି ପାରୁନୁ। 14 ତାରିଖ ଆସିଲୁ, 14 ତାରିଖ କହିଲେ ଯେ 22 ତାରିଖ ହେବ, ଏବେ 22 ତାରିଖ ଆସିଛୁ, 22 ତାରିଖ କହୁଛନ୍ତି ପୁଣି 30 ତାରିଖ ହେବ। ତ ଆମକୁ କାହିଁ ଆଜ୍ଞା ସନ୍ଦେହ ହେଉଛି, ସରକାର ଆମକୁ ନିଶ୍ଚୟ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ ଆଜି ଏ ଯେଉଁ ଗଣମାଧ୍ୟମ ଜରିଆରେ ଜଣାଇବା ପାଇଁ ଚାହୁଁଛୁ ଯେ ମାନ୍ୟବର ସରକାରଙ୍କୁ ଯେ ଯେତେ ଭୁଆଁ ବୁଲେଇଲେ ବୁଲେଇଲେ ଆଜ୍ଞା, ଆମେ ବି ବୁଲିଲୁ, ମୂର୍ଖ ଡ୍ରାଇଭର ବୋଲି ବହୁତ ଆମକୁ ଇଏ କଲେ, କିନ୍ତୁ ଏବେ ଆଉ ନୁହଁ। ଯଦି 30 ତାରିଖ ଭିତରେ ଦାବି ପୂରଣ କରିବାର ଅଛି ପୂରଣ କରନ୍ତୁ, ଯାହା କିଛି ସିଷ୍ଟମ୍ ଦେବାର ଅଛି ଦିଅନ୍ତୁ। ଯଦି 30 ତାରିଖ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ଆମର କିଛି ସିଷ୍ଟମ୍ ନ ଦିଆଯାଏ, ତାହେଲେ ଡ୍ରାଇଭର ସମାଜ ଯେଉଁ ଆକ୍ସନ୍ ନେବ, ଯେଉଁ ପଦକ୍ଷେପ ଗ୍ରହଣ କରିବ, ସରକାର ସହିପାରିଲେ ହେଲା। ଆଉ ସରକାର ତାଙ୍କ ଯେଉଁ 25 ବର୍ଷ ଶାସନ ଭିତରେ ମଧ୍ୟ ଏମିତି କିଛି ପଦକ୍ଷେପ ଦେଖିନଥିବେ, ସେମିତି ପଦକ୍ଷେପ ହିଁ ଡ୍ରାଇଭର ମହାସଂଘ ନେବ ବା ଡ୍ରାଇଭର ସମାଜ ନେବ ଆଜ୍ଞା। ଆହୁରି ଅଛି ଆଜ୍ଞା, ଆମେ ଯେହେତୁ ଡ୍ରାଇଭର ଆଜ୍ଞା ସବୁ ଭେରାଇଟିର କାମ ଅଛି ଆମ ପାଖରେ, କିନ୍ତୁ ସେ ଜିନିଷଟା ଆମେ କହିଥିଲୁ ପୂର୍ବରୁ, ସରକାରଙ୍କୁ ବି ଜଣେଇଥିଲୁ, ଗଣମାଧ୍ୟମ ଜରିଆରେ ବି କହିଥିଲୁ, ଆଗାମୀ ଦିନରେ ଯେଉଁ ପଦକ୍ଷେପ ନେବୁ କାହାକୁ କହିବୁନି, ହଠାତ୍ ନେବୁ ପଦକ୍ଷେପ, ଆଉ ସେତେବେଳେ ସରକାର ନାପୁଥିବେ। ତେଣୁକରି ଆମେ ଟିକେ ଜଣେଇ ପାରୁନୁ ବର୍ତ୍ତମାନ, ନିଶ୍ଚୟ ଜଣେଇବୁ ଆଜ୍ଞା। 31 ତାରିଖ ସକାଳୁ ଆପଣମାନେ ନିଶ୍ଚୟ ଗଣମାଧ୍ୟମ ମାନେ ଭାଇମାନେ ଜାଣିପାରିବେ ଆକ୍ଚୁଆଲି ଯେଉଁ ଆମର ଡ୍ରାଇଭର ଏକତା ମହାମଞ୍ଚ କ'ଣ ନିଷ୍ପତ୍ତି ନେଲା, ଆଉ ଏଇଟା ହିଁ ନିଷ୍ପତ୍ତି ନେଇଥିଲା ବୋଲି।
ଆଜ୍ଞା, ନିଶ୍ଚୟ ପୁଣି ଅଚଳାବସ୍ଥା ହେବ, ପୁଣି ଭୟଙ୍କର ସୁନାମି ଆସିବ ଆଜ୍ଞା। କୌଣସିଟା ନାହିଁ ଆଜ୍ଞା। ଗୋଟେ ଦାବି ପୂରଣ କଲେ, ଯେଉଁଟାକି ମୁଖ୍ୟ ଦାବିଟା ଯେଉଁଟା ଘୋଷଣା କଲେ ଆମକୁ, ଆମର ଇନ୍ସୁରାନ୍ସଟା ମୁଖ୍ୟ ଦାବି ଥିଲା, ସେଟା କେବଳ ଘୋଷଣା କରିଦେଲେ। ଯେମିତିକି ପର୍ବତରେ ବେଲପାଚିରେ କାଉର କି ଦୁଃଖ ଯିବ ଆଜ୍ଞା, ସେହି ପ୍ରକାର ସରକାର ଘୋଷଣା କରିଦେଲେ ଆମର କି ଦୁଃଖ ଯିବ? ଆମର ତ ଡ୍ରାଇଭର ଭାଇ ମରୁଛନ୍ତି ବର୍ତ୍ତମାନ। ଆମେ କେଉଁଠି ତାଙ୍କର ଯେଉଁ ଡକୁମେଣ୍ଟସ୍ ଦେବୁ, କାହାକୁ ଆବେଦନ କରିବୁ, କିଛି ଆମକୁ ଜଣା ନାହିଁ। ତ ତାର ବ୍ୟବସ୍ଥା କରିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସରକାର ଟିକେ ମାନେ ଆହୁରି ଟିକେ ମାନେ ଘୁମାଉଛନ୍ତି, ଯେଉଁଟାକି କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁକରି ଆଜି ଆମେ ଗଣମାଧ୍ୟମ ଜରିଆରେ ଜଣାଇବା ପାଇଁ ଚାହୁଁଛୁ, ଯଦି ଡ୍ରାଇଭର ସମାଜକୁ ସାଥିରେ ରଖିବାର ଅଛି ରଖ, ଆଉ ନହେଲେ ଯଦି ଛାଡ଼ୁଛ ଛାଡ଼। ଆମ ପାଖରେ ବହୁତ ଅପସନ୍ ଅଛି, ଆମେ କେଉଁ ଅପସନ୍ରେ ମଧ୍ୟ କାମ କରିବୁ। ଆଉ ସେତେବେଳେ ଓଡ଼ିଶାବାସୀ ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ଡ୍ରାଇଭର ସମାଜକୁ ଆଉ ଦୋଷ ଦେବେନି।